ବିଦ୍ୟାଧରପୁର କେନାଲ ଡିଭିଜନରେ ଯେଉଁ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି, ତାକୁ ଆମେ ଅଭିଯୋଗ କରିଥିଲୁ ଏବଂ ଏହି ଅଭିଯୋଗ କ୍ରମେ ଜଳସମ୍ପଦର ବିଭାଗର ଦୁଇ ଜଣ ଅଧିକାରୀ ବିଗତ 2 ଦିନ ଧରି ତା'ର ତଦନ୍ତ କରୁଥିଲେ ଏବଂ ସେ ତଦନ୍ତରେ ସତ୍ୟାସତ୍ୟ ସେମାନେ ଜାଣିପାରିଛନ୍ତି। ଆମେ ଭିଜିଲାନ୍ସ ଟିମ୍ଙ୍କ ପାଖରେ ଅନୁରୋଧ କରୁଛୁ ଯେ ସେମାନେ ଏହାର ସତ୍ୟାସତ୍ୟ ରିପୋର୍ଟ ସରକାରଙ୍କୁ ପ୍ରଦାନ କରନ୍ତୁ ଏବଂ ଏ ସତ୍ୟ ଲୋକଲୋଚନକୁ ଆସୁ। ଏ ଦୁର୍ନୀତିଗ୍ରସ୍ତ ଅଧିକାରୀ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାର କଡ଼ା ପଦକ୍ଷେପ ନିଅନ୍ତୁ।
ବିଦ୍ୟାଧରପୁର କେନାଲ ଡିଭିଜନରେ ଯେଉଁ ମହାଦୁର୍ନୀତି କୋଟି କୋଟି ଟଙ୍କାର ହେଇଛି, ଆମେ ଲିଖିତ ଅଭିଯୋଗ କଲା ପରେ ଭିଜିଲାନ୍ସ ଟିମ୍ 2 ଦିନ ଧରି ଇନକ୍ୱାରି କରିଛି ଆଉ ତା'ର ସତ୍ୟାସତ୍ୟ ବି ସିଏ ଜାଣିଛି। ଆମେ ଆଶା କରୁଛୁ କି ସେ ସତ୍ୟାସତ୍ୟ ପ୍ରକାଶ କରନ୍ତୁ ଆଉ ଯେଉଁମାନେ ତା ଭିତରେ ଅନ୍ତର୍ଭୁକ୍ତ ଅଛନ୍ତି, ଦୋଷୀ ଦଣ୍ଡ ପାଉ। ଅଫିସରମାନେ ଆସିଥିଲେ ଇନକ୍ୱାରି କରିବା ପାଇଁ। ଆମେ ଆଶା କରୁଛୁ ପ୍ରକୃତ ସଠିକ୍ ରିପୋର୍ଟ ସରକାରଙ୍କୁ ଦଉ ଆଉ କାର୍ଯ୍ୟାନୁଷ୍ଠାନ ହଉ।